କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଂଚାୟତ ଅନ୍ତର୍ଗତ ନନ୍ଦକିଶୋର ବିଦ୍ୟାମନ୍ଦିର ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ଫୁଟବଲ ଓ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କଥା କହିଥିଲେ। ସେହିପରି ତୃଣମୂଳ ସ୍ତରରେ ଲୁକାୟିତ କ୍ରୀଡ଼ା ଯୁବ ପ୍ରତିଭାମାନେ ଉତ୍ତମ ପ୍ରଦର୍ଶନ କରିଲେ ଆଗାମୀ ଦିନରେ ଆମ ରାଜ୍ୟ ଓ ଦେଶକୁ ଅନେକ ନୂଆ କ୍ରୀଡ଼ା ପ୍ରତିଭା ମିଳିବା ସହ ସଫଳତା ପ୍ରତିଟି କ୍ଷେତ୍ରରେ ମିଳିବ ବୋଲି କହିଥିଲେ। ଏହି ଅବସରରେ ଆୟୋଜିତ ଫୁଟବଲ ପ୍ରତିଯୋଗିତାରେ ଭଉଁରିଆ, କୁସୁପୁର, କଇଥା ଏବଂ କୁରୁଜଙ୍ଗା ଟିମ୍ ଭାଗ ନେଇଥିବା ବେଳେ କବାଡି ପ୍ରତିଯୋଗିତାରେ କଇଥା, ଉମର, ଶ୍ରୀକୃଷ୍ଣପୁର ଓ ଭଉଁରିଆ ଟିମ୍ ଭାଗ ନେଇଥିଲେ। ଫୁଟବଲ ଫାଇନାଲ ମ୍ୟାଚ୍ଟି କୁରୁଜଙ୍ଗା ଓ କଇଥା ମଧ୍ୟରେ ବେଶ୍ ରୋମାଞ୍ଚକ ହୋଇଥିବା ବେଳେ କୁରୁଜଙ୍ଗା ଟିମ୍ ଚମ୍ପିଆନ ହୋଇଥିଲା। ସେହିପରି କବାଡି ଫାଇନାଲ ମ୍ୟାଚ୍ କଇଥା ଓ ଉମର ଟିମ୍ ମଧ୍ୟରେ ହୋଇଥିବା ବେଳେ କଇଥା ଟିମ୍ ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜେନା ଦୁଇ ଚମ୍ପିଆନ ଟିମ୍ କୁରୁଜଙ୍ଗା ଓ କଇଥାକୁ ବିଜେତା ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ସହକାରୀ ଯନ୍ତ୍ରୀ ନଳିନୀକାନ୍ତ ମହାପାତ୍ର, ବିଏସ୍ଏସ୍ଓ ଜ୍ୟୋତ୍ସ୍ନାରାଣୀ ପଲାଇ, ଜିପିଇଓ ବିଶ୍ୱନାଥ ସାହୁ, ପିଇଓ ବିନୟ ଜେନା, ରାଧେଶ୍ୟାମ ବେହେରା, ନିରାକାର ସ୍ୱାଇଁ, ଆସିଷ୍ଟାଣ୍ଟ ଜେଇ ପ୍ରଦୀପ୍ତ କୁମାର ସାହୁଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀ ଓ କୁସୁପୁର ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ବେଷ୍ଟ ଡିଫେଣ୍ଡର ପ୍ଲେୟାର ପାଇଥିବାରୁ ନିଜକୁ ଧନ୍ୟ ମନେ କରିହେଉଛି। କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ସାର୍ ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଏନ୍ଡବ୍ଲ୍ୟୁ ସାର୍, ମୋର ପିଟି ସାର୍ ଯିଏକି ସୁଶାନ୍ତ ସାର୍, ବହୁତ ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।